ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ନିର୍ବାଚନ ମଇଦାନରେ ଦିବ୍ୟାଙ୍ଗ। ବରଗଡ଼ ବ୍ଲକ ଅନ୍ତର୍ଗତ କଟାପାଲି ଗାଁ 15 ଗୋଟି ୱାର୍ଡକୁ ନେଇ ଗଠିତ। ଏଥର କଟାପାଲି ଗାଁରୁ ଦିବ୍ୟାଙ୍ଗ ସରପଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଚଳିତ ଥର କଟାପାଲି ଗାଁରୁ 10 ଜଣ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଠିଆ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତି ଅକ୍ଷୟ ମହାଣା। ଜନ୍ମରୁ ତାଙ୍କର ଡାହାଣ ଗୋଡ଼ ପୋଲିଓ। ନିଜକୁ କେବେ ଅକ୍ଷମ ବୋଲି ଭାବନ୍ତି ନାହିଁ ଅକ୍ଷୟ। ଯାହାର ଯେଉଁ କାମ ଦରକାର ପଡ଼େ, ସମସ୍ତେ ପହଞ୍ଚି ଯାଆନ୍ତି ଅକ୍ଷୟଙ୍କ ପାଖରେ। ଗାଁ ଲୋକଙ୍କ ପାଇଁ ଅକ୍ଷୟ ଅନେକ ଜନହିତକର କାମ ମଧ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ଦିବ୍ୟାଙ୍ଗ ଅକ୍ଷୟ। ଜନହିତକର କାମ କରିବା ଆଶାରେ ନିର୍ବାଚନ ମଇଦାନରେ ଦିବ୍ୟାଙ୍ଗ ଅକ୍ଷୟ।
ଜନ୍ମ ମୁଁ ଭିନ୍ନକ୍ଷମ, ଆଉ ମୋତେ ଆମର ପରିବାରରେ ଶିଖେଇଛନ୍ ସମାଜର ସେବା କରବା ହିଁ ଉପଯୁକ୍ତ କାମ ଆଏ। ସେଥିର୍ଲାଗି ମୁଁ ସମସ୍ତଙ୍କର କାମ, କାର ହେଲା ଭତ୍ତା ହେଲା, ଇନ୍ଦିରା ଆବାସ ହେଲା, କାର ଆଧାର କାର୍ଡ଼, ଭୋଟର କାର୍ଡ଼, ମୁଁ ଇତ୍ୟାଦି କାମ କରିଦେସି। ଲୋକଙ୍କର ପାଖେ ଯାଇକରି ଫେର୍ କରସି। ମୁଁ ଲୋକଙ୍କେ କହିସି, ତମେ ମୋର୍ ପାଖେ ନାଇଁ ଆସ।
ସରପଞ୍ଚ ତ ଏନ୍ତା ଯେତେ ସରପଞ୍ଚ ହେଲେ ବି କରବାର୍ ନାଇଁ। କେହି ଲୋକ କର୍ମୁ ବୋଲୁଛନ୍, ଯେତେବେଳେ ପାଇଯାଉଛନ୍ ଆଉ କରବାର୍ ନାଇଁ। ଆଉ ଆମେ ଏଇ କାକା ପାଇଲେ ଆମେ କର୍ମୁ, କରବେ ବୋଲିକି ଟିକେ ଚାହୁଁଛୁ।
ଲୋକମାନଙ୍କ କହିବା ଅନୁସାରେ ଯେତେବେଳେ ଯାହାର କାମ ଦରକାର ହୁଏ, ସମସ୍ତେ ଧାଇଁ ଯାଆନ୍ତି ଅକ୍ଷୟଙ୍କ ପାଖକୁ। ସେ ଭୋଟର କାର୍ଡ ସଂଶୋଧନ ହେଉ ଅବା ଆଧାର କାର୍ଡ ଅବା ଭତ୍ତା, ସମସ୍ତଙ୍କୁ ସାହାଯ୍ୟ କରନ୍ତି ଅକ୍ଷୟ। ନିଜ ସହରକୁ ସ୍ୱଚ୍ଛ, ସୁନ୍ଦର, ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ସେ। ଏନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଅକ୍ଷୟ। ଏଥର ଭୋଟ ଅକ୍ଷୟଙ୍କ ସପକ୍ଷରେ ଯିବ ବୋଲି କିଛି ଗ୍ରାମବାସୀ ମଧ୍ୟ ମତ ରଖିଛନ୍ତି।
ପଞ୍ଚାୟତ ନିର୍ବାଚନ ଆମର ଅକ୍ଷୟ ମହାଣା ଉଠିଛନ୍, ଆମର ନିଜର ଘର ପାଖର, ଆମର କ୍ଲାସମେଟ୍ ବି ଆନ୍ ସେ। ଆଉ ସେ ଗୋଟେ ଭିନ୍ନକ୍ଷମ ପାର୍ସନଟେ ବ୍ୟକ୍ତିଟେ ଆନ୍ ହେଲେ ବି ସେ ପ୍ରାୟ 8-10 ବରଷ ହେଲାନେ ଆମର କଟାପାଲି ଗ୍ରାମର ସମସ୍ତଙ୍କର ତାମାନେ କାର ଆଧାର କାର୍ଡ଼ ହେଲା କରେକ୍ସନ୍ କରିଛନ୍, କାର ଭୋଟର ID ହେଲା ଆଣିକରି ଦେଇଛନ୍।
ଆଉ ମୁଁ ଚାହୁଁଛେ, ଆଉ ଆମର୍ ଘର ପାଖେ ଘରର ପିଲାଟେ ଅକ୍ଷୟ ମହାଣା ସରପଞ୍ଚରେ ଉଠିଛନ୍। ଆମେ ତାହାଙ୍କୁ ରିକ୍ୱେଷ୍ଟ କର୍ମୁ ଯେ ସେ ଯଦି ଉଠିଗଲେ, ପାଇଗଲେ ଆମେ ବହୁତ ଖୁସି ହେତୁ। ଆଉ ଯଦି ସେ ଖୁସିରେ ଆମ ଯଦି ଇନ୍ଦିରା ଆବାସଟେ ପାଇଯାଇତୁ, ଆଉ ଟିକେ ଖୁସି ହେତୁ।
କଟାପାଲି ଗାଁରେ ପ୍ରାର୍ଥୀମାନେ ନିଜ ନିଜ ଶୈଳୀରେ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ହେଲେ ଏଥର ଅଞ୍ଚଳର ସରପଞ୍ଚ ପଦ କିଏ ହାତେଇବ, ତାହା ସମୟ ହିଁ କହିବ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।